ହଉ, କାନ୍ଦନି, କାନ୍ଦନି, ରଖ। ହଉ ହଉ, କାନ୍ଦିଲେ ହଉ କି ଆଉ କ'ଣ କରିବା? ଏମିତି ତ ପରିସ୍ଥିତି ସମସ୍ତଙ୍କର, କେତେବେଳେ କ'ଣ ହବ ଆମେ କହିପାରିବାନି।
କ'ଣ ଅସୁବିଧା ହେଇଛି ଏଠି ଯେଉଁ ଗହଳି ହେଇଛନ୍ତି ଆପଣ?
ଏଇଠି ଯେଉଁ ଗହଳି ହେଇଛୁ ଆମେ ଆଜ୍ଞା, ପୋଡ଼ିଛି ଗୋଟେ ବୁଢ଼ା ବାବାଙ୍କର ଘର।
କିଏ ସେ?
ଦଣ୍ଡପାଣି ପ୍ରଧାନ।
କ'ଣ ହେଇଛି ତାଙ୍କର?
ତାଙ୍କର ଘର ତ ଏଇଠି କେମିତି ପୋଡ଼ିଲା, କ'ଣ ହେଲା, ତାଙ୍କେ ବୁଢ଼ା ବୁଢ଼ୀ ଦିନକ ଥିଲେ ଆଉ 8-9 ବର୍ଷ ହେଲା ହେଇକି ଥିଲେ। ବୁଢ଼ୀଟା 9 ମାସ ହେଲା ମରିଯାଇଛି ଆଉ ବୁଢ଼ା ଏକୁଟିଆ ଥିଲେ। ସେଇଦିନ ତାଙ୍କେ ସବୁ ଝାଡ଼ ପୋଡ଼ା କରିକିରି ଇଏ କରିକିରି ଗଲେ ଗାଁକୁ। ଯାଇକି ତ 8ଟା ସମୟ ହେବ ସେତେବେଳକୁ ନିଆଁ ଦୁଇଲା। ଆଉ ଦୁଇଆ ଯୋଗୁରୁ ଆମେ ଧାଁ ଧୁଇଁ ଯିଏ ଯେମିତି ଆସିକିରି ଦେଖିଲା ବେଳକୁ ଜୋରୁ ନିଆଁ ହେଇଗଲା। ନିଆଁରେ ଆଉ କୌଣସି କଥା ଆମେ ସାହାଯ୍ୟ କରିବାର ବାଟ ମିଳିଲାନି। ନ ମିଳିଲା, ଯାହା ତାର ଜିନିଷ ଥିଲା, ଧାନ, ଚାଉଳ, କୁକୁଡ଼ା, ବିଭିନ୍ନ ପ୍ରକାର ଜିନିଷ ଥିଲା, ସବୁ ଟିକେ ପୋଡ଼ିଗଲା। ଏ ବୁଢ଼ା ଚଳିବା ପାଇଁ ହେଲେ ବହୁତ ଅସୁବିଧା ଏକା ହେଉଛି।
ବର୍ତ୍ତମାନ ତାଙ୍କୁ କିଏ ସାହାଯ୍ୟ କଲେ?
ଏଇ ଆମର ଏଇ ଆଜ୍ଞା ମାନେ ଟ୍ରଷ୍ଟର ଗୋପବନ୍ଧୁ ଆଜ୍ଞା ମାନେ ଆସିକିରି 2 ଦିନ ହେଲା ବହୁତ ସାହାଯ୍ୟ କରିଛନ୍ତି।
କ'ଣ କ'ଣ ସାହାଯ୍ୟ କରିଛନ୍ତି?
ଚୁଡ଼ା, ବିସ୍କେଟ ଏମିତି କାଲି ଆଣିକି ଦେଇଥିଲେ। ଆଜି ହେଲେ ସବୁ ରାଇସିନି ସାମାନ, ରସ, କମଳ, ଜୋତା ଆଉ ଚାଉଳ ପତ୍ର ଆଉ ପଇସା ପତ୍ର, ସବୁ ପ୍ରକାର ସାହାଯ୍ୟ ଆଜ୍ଞା ମାନେ ଧରିକିରି ଆସିକିରି ଦେଇଛନ୍ତି।
ଧନ୍ୟବାଦର ପାତ୍ର ସେମାନେ।
ହଁ, ସେମାନଙ୍କୁ ଧନ୍ୟବାଦ। ତାଙ୍କେ ଯେହେତୁ ବୁଢ଼ା ପାଇଁ ଯେଉଁ ସାହାଯ୍ୟ କରିଛନ୍ତି, ବହୁତ ଧନ୍ୟବାଦ।
ପରିଚୟ?
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଦଳ ବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ।
କ'ଣ ଅସୁବିଧା ହେଇଛି, କେଉଁଥିପାଇଁ ଆପଣ ଆଜି ଡ଼ିମିରିପଲ୍ଲୀ ଗାଁକୁ ଆସିଛନ୍ତି?
ଆଜ୍ଞା, ଆମେ 2 ଦିନ ତଳେ ଗଣମାଧ୍ୟମ ଦ୍ୱାରା ଏ ଖବରଟା ପ୍ରସାରଣ ହେଇଥିଲା। ଆମେ ଗଣମାଧ୍ୟମ ଦ୍ୱାରା ଦେଖି ଆମେ କାଲି ଆସିଛି ଢିମ୍ବିରିପୁଲି ଗ୍ରାମରେ ପହଞ୍ଚିଥିଲୁ। ବାପାଙ୍କ ସାଙ୍ଗରେ ମିଶି ତାଙ୍କ ଜାଗାକୁ ଆସି ଦେଖିଲୁ, ବହୁତ ଦୁର୍ଦିନ ଅବସ୍ଥାରେ ତାଙ୍କେ ଦିନ କାଟୁଥିଲେ। କାଲି ତତ୍କାଳୀନ ପାଇଁ କାଲି ଆମେ ଚୁଡ଼ା, ଚିନି, ବିସ୍କେଟ୍ ଦେଇକି ଯାଇଥିଲୁ। ଆଉ ଆଜି ଆସିଛୁ ଆମର ରାସନ ସାମାନ ନେଇକି 2-3 ମାସ ଚଳିଲା ଭଳିଆ କିଛି ଆର୍ଥିକ ଆକାରରେ ବି ସାହାଯ୍ୟ କରିବୁ। ରସ, ଡିକ୍ଚି, ପାଲ, ପନିପରିବା, ଡାଲି, ଚାଉଳ, ମସୁରୀ, କମ୍ବଳ, ଚପଲ ଇତ୍ୟାଦି ନିତ୍ୟ ବ୍ୟବହାର ସାମାନ ଆମେ ନେଇକିରି ଆସିଛୁ।